ଧୁମଧାମରେ ଚାଲିଛି ଖଡ଼ିଆଳ ମହୋତ୍ସବ। ସଞ୍ଜ ନଇଲେ ମହୋତ୍ସବ ପଡ଼ିଆରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ମହୋତ୍ସବର ପ୍ରଥମ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ପଞ୍ଚାୟତି ରାଜ ଓ ଆଦିବାସୀ ହରିଜନ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ମହୋତ୍ସବକୁ ଉଦ୍ଘାଟନ କରିବା ପରେ ବାହୁବଲି ରଙ୍ଗମଞ୍ଚରେ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ରାଜ୍ୟ ସଂସ୍କୃତି ବିଭାଗ କଳାକାରଙ୍କ ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ।
ପରେ ପରେ ଚପରିଆର ଆଦିବାସୀ ନୃତ୍ୟ ପ୍ରତିଭା ଅନୁଷ୍ଠାନ, କଳାହାଣ୍ଡିର ସିଙ୍ଗାରୀ ନୃତ୍ୟ, ପାଟଣାଗଡ଼ କଳା ପରିଷଦର ମତୁଆସଲ ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ତେବେ ଦୋକାନ ବଜାରରେ କିଣାବିକା ବେଶ୍ ଜମିଥିବା ବେଳେ ଆକର୍ଷଣ ପାଲଟିଥିଲା ବେବିଗମ୍। ତେବେ ମହୋତ୍ସବରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମହୋତ୍ସବରେ ଆମର ଛୁଆମାନକେ ନେଇକରି ଆସିଥିଲୁ। ଜଙ୍ଗଲ ତରେ ରହୁଥିବାର ବେଶଭୂଷା ନେଇକରି ସେମାନେ ଗୋଟେ ପରଫର୍ମାନ୍ସ କଲେ, ଯାହାକି ଆମକୁ ବହୁତ ଖୁସି ଲାଗଲା। ଆର୍ ଛୋଟ ଛୋଟ ଛୁଆମାନେ ତାଙ୍କର ଛୋଟ ଛୋଟ ପାଦେ ଭଲ କରି ନାଚିଲେ, ଡାନ୍ସ କଲେ।
ଜନସାଧାରଣଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। ବିଗତ ବର୍ଷମାନଙ୍କରେ ଯେଭଳି ଭାବରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହି ଖଡ଼ିଆଳ ମହୋତ୍ସବ ଚଳିତ ବର୍ଷ ମଧ୍ୟ ଧୁମଧାମରେ ଆୟୋଜନ।